କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନ ଲୁଣି ପାଣିରୁ ମଧୁର ଜଳ ପ୍ରକଳ୍ପକୁ ଉଦଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ଛତ୍ରପୁରରେ ଗରିବ କଲ୍ୟାଣ ଓ ବିକାଶ ସମାବେଶରେ ଯୋଗଦେଇ ବିକାଶର ତାଲିକା ଦେଇଛନ୍ତି। ଆଗକୁ ଗଞ୍ଜାମ ରାଜ୍ୟ ବିକାଶର ରୋଲ ମଡେଲ ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଞ୍ଜାମର କୁଶଳୀ ମାନବ ସମ୍ବଳକୁ ଉପଯୋଗ କରି ରୋଜଗାରର ନୂଆ ସୁଯୋଗ ତିଆରି କରାଯିବ। ବ୍ୟବସାୟ ଓ ପର୍ଯ୍ୟଟନ ଭିତ୍ତିକ ଅର୍ଥନୀତିରେ ପରିଣତ ହେବ ଗଞ୍ଜାମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ବ୍ରହ୍ମପୁରରେ ବିଶ୍ୱସ୍ତରୀୟ 1100 କୋଟି ଟଙ୍କା ବ୍ୟୟରେ ଆଇଜର ବ୍ରହ୍ମପୁର ପରି ବିଶ୍ୱସ୍ତରୀୟ ଅନୁଷ୍ଠାନ ସ୍ଥାପନ ହୋଇଛି। ବୁଣାକାରମାନଙ୍କ ବ୍ୟବସାୟକୁ ବଢ଼ାଇବା ସହିତ ହସ୍ତତନ୍ତ ପୋଷାକର ପୁନଃ ପରିଚୟ ପାଇଁ ଏହା ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଲୁଣା ପାଣିରୁ ମିଳିବ ମଧୁର ଜଳ। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ ଭାରତୀୟ ବିରଳ ମୃତ୍ତିକା ସଂସ୍ଥାନ ବା ଆଇଆର୍ଇଏଲ୍ ପରିସରରେ ସମୁଦ୍ରର ଲୁଣା ପାଣିକୁ ମଧୁର ଜଳରେ ପରିଣତ କରିବା ପାଇଁ ଡିସାଲାଇନେସନ ଏସ୍ଡବ୍ଲ୍ୟୁଆର୍ ଜଳ ବିତରଣ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ୱାଟର ୟୁନିଟ୍ ପରିଦର୍ଶନ ସହ ଜଳ ବିଶୋଧନ ପରେ ତାର ସ୍ୱାଦ ମଧ୍ୟ ଚାଖିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ପ୍ରକଳ୍ପରୁ ଦୈନିକ 5 ଏମ୍ଏଲ୍ଡି ମଧୁର ଜଳ ମିଳିବ, ଯାହା ପ୍ଲାଣ୍ଟ ଚାହିଦା ସମେତ ନିକଟସ୍ଥ ଦୁଇଟି ଗାଁ ମାଟିଖାଲ ଓ ଆର୍ଯ୍ୟପଲ୍ଲୀ ବାସିନ୍ଦାକୁ ଯଥେଷ୍ଟ ପିଇବା ପାଣି ଯୋଗାଇ ଦେବ। ଏହି ପ୍ରକଳ୍ପ ପାନୀୟ ଜଳ ସମସ୍ୟା ସମାଧାନ କରିବାରେ ବେଶ୍ ସହାୟକ ହେବ। ଆଇଆର୍ଇଏଲ୍ ସିଏସ୍ଆର୍ ପାଣ୍ଠିର 136 କୋଟି ଅନୁଦାନରେ ଏଭଳି ପ୍ରଥମ ପ୍ରକଳ୍ପ ଉଦ୍ଘାଟନ ହୋଇଛି। ଆଇଆର୍ଇଏଲ୍ ଦେଶର ଏକ ମହତ୍ତ୍ୱପୂର୍ଣ୍ଣ କମ୍ପାନୀ ଓ ବିଗତ 40ରୁ 45 ବର୍ଷ ଧରି ଦେଶର ବିକାଶ ପାଇଁ ବିରଳ ମୃତ୍ତିକା ଗବେଷଣା କ୍ଷେତ୍ରରେ କାମ କରୁଛନ୍ତି। ପ୍ରକଳ୍ପ ଉଦ୍ଘାଟନ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ଲାଣ୍ଟ ବୁଲି ତାର କାର୍ଯ୍ୟକାରିତା ଅନୁଧ୍ୟାନ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଆହୁରି ଅନେକ ଗାଁକୁ ମଧୁର ପାଣି ଯୋଗାଇବାର ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ବିଶ୍ୱର ଅନେକ ଅଞ୍ଚଳରେ କାମକୁ ଲଗାଯାଉଛି, କିନ୍ତୁ ଆମ ଦେଶରେ, ଆମ ରାଜ୍ୟ ଓଡ଼ିଶାରେ 450 କିଲୋମିଟର ତଟୀୟ ସମୁଦ୍ର ତଟ ଅଛି। ସେଠି ବିଶୁଦ୍ଧ ପିଇବା ପାଣିର ଗୋଟେ ବଡ଼ ସମସ୍ୟା ବି ଥାଏ। ଏଇ ଯେଉଁ ଟେକ୍ନୋଲୋଜି ଆଜି ସିଏସ୍ଆର୍ରେ, ସାମାଜିକ ଉତ୍ତରଦାୟିତ୍ୱ ମାଧ୍ୟମରେ ଆଇଆର୍ଏଲ୍ ଡିପାର୍ଟମେଣ୍ଟ କମ୍ପାନୀ ତରଫରୁ ଆଖପାଖ ଗାଁକୁ ପାଣି ଉପଲବ୍ଧ କରିବାର ବ୍ୟବସ୍ଥା ହେଲା, ଏଇଟା ଗୋଟେ ଅତ୍ୟନ୍ତ ପ୍ରଶଂସନୀୟ।
ଡିସାଲିନେସନ ପ୍ଲାଣ୍ଟରୁ ମଧୁର ଜଳ ନିଷ୍କାସନ କରିବା ଆଉ ଯୋଗାଣ କରିବାରେ ଆମେ ପ୍ରଥମେ, ଏଇଟା ଭାରତରେ ପ୍ରଥମ। ଆଉ ଏଥିରେ ସ୍ୱଦେଶୀ କୌଶଳକୁ ନେଇକି କରିବା, ସେଥିରେ ବି ଆମେ ପ୍ରଥମ।
ସେହିପରି ଛତ୍ରପୁରଠାରେ ଆୟୋଜିତ ଗରିବ କଲ୍ୟାଣ ଓ ବିକାଶ ସମାବେଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକଶିତ ଓଡ଼ିଶା ବିକଶିତ ଭାରତ ସହ ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ ଖସଡ଼ା ପ୍ରସ୍ତୁତ ହେବ। 2 ବର୍ଷ ଭିତରେ ସମସ୍ତ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଛାତ ଘରର ବ୍ୟବସ୍ଥା ହେବ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଗରିବଙ୍କୁ ଅନ୍ତର୍ଭୁକ୍ତ କରାଯିବ। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଦ୍ୱାରା ମତ୍ସ୍ୟଜୀବୀଙ୍କ ଉନ୍ନତି ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଋଷିକୁଲ୍ୟା ଜଳକୁ କେମିତି ଗଞ୍ଜାମ ଜିଲ୍ଲା ବିକାଶ ପାଇଁ ବିନିଯୋଗ କରିହେବ ସେ ନେଇ ପଦକ୍ଷେପ ନିଆଯିବ। ଗଞ୍ଜାମ ଜିଲ୍ଲାକୁ ବିକଶିତ କରିବା ପାଇଁ ସମସ୍ତେ ଉଦ୍ୟମ କରିବା ସହ ବୁଣାକାରମାନଙ୍କ ଉନ୍ନତି ପାଇଁ ବ୍ୟବସ୍ଥା କରାଯିବ। ଓଡ଼ିଶାର ବିକାଶ ଲକ୍ଷ୍ୟ 2036 ଏବଂ ଭାରତର ବିକଶିତ ଲକ୍ଷ୍ୟ 2046। ଗଞ୍ଜାମ ଜିଲ୍ଲାର ବିକାଶ ନେତୃତ୍ୱ ଉପରେ ନିର୍ଭର କରେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଓଡ଼ିଶାର ସବୁଠୁ ଅଧିକା ଲୋକ ଯଦି ରାଜ୍ୟର ଭିଟା ମାଟି ଛାଡ଼ିକି କୋଉଠିକି ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ସେ ଜିଲ୍ଲାର ନାଁ ହେଲା ଗଞ୍ଜାମ। ୟାକୁ ଯୋଜନାବଦ୍ଧ ଭାବେ ଆଗାମୀ 10-15 ବର୍ଷ ଭିତରେ ଏ ପ୍ରକାର ବାତାବରଣ ବନେଇବା ପାଇଁ ପଡ଼ିବ। ଦେଶ ଦୁନିଆରୁ ଲୋକମାନେ ଗଞ୍ଜାମର ଅର୍ଥନୀତିରେ ଆକର୍ଷିତ ହେଇକି ଆସିବେ। ଏଇଠି ଆମେ ବିଶ୍ୱର ନୂଆ ଅର୍ଥନୀତି ମଡେଲ ତିଆରି କରିବା। ଗୋପାଳପୁର ତାର କେନ୍ଦ୍ର ହବ, ଛତ୍ରପୁର ତାର ପ୍ରଶାସନିକ କ୍ଷେତ୍ର ହବ, ଗଞ୍ଜାମ ବ୍ରହ୍ମପୁର ତାର ପ୍ରୟୋଗଶାଳା ହବ।
ଆମର ଆସ୍କା ସୁଗର ଫ୍ୟାକ୍ଟ୍ରି ଗୋଟେ ମେଜର ଇସ୍ୟୁ। ମିନଚିନ୍ ସାହେବ କେବେଠୁ କରିଥିଲେ, ସେଟା ଏ ପର୍ଯ୍ୟନ୍ତ ରିନୋଭେସନ ହେଇନି। ତାକୁ ମଡର୍ଣ୍ଣାଇଜେସନ କରିବା ସହିତ ଷ୍ଟେଟ୍ର କଣ୍ଟ୍ରୋଲ ସହିତ ତାକୁ ସୁଗର ଇଣ୍ଡଷ୍ଟ୍ରିକୁ ଗ୍ରୋଥ କରିବା ପାଇଁ ଆମର ଫାର୍ମର ମାନଙ୍କର ସବୁଠୁ ବଡ଼ ଡିମାଣ୍ଡ ସେଇଟା, ସେ ଅଞ୍ଚଳକୁ ତାକୁ ବି ଧ୍ୟାନ ଦେବେ।
ଏଠି ଆପଣମାନେ ଦେଖିବେ, ଭାରତୀୟ ଜନତା ପାର୍ଟି ସରକାର ଆସୁ ଆସୁ ଆପଣମାନେ ସେଥିପାଇଁ ଇରିଗେସନର ବ୍ୟବସ୍ଥା କରାଯାଇଛି। ଏଠିରେ ସମସ୍ତ ଜନସାଧାରଣ ଯେଉଁଭଳି ଭାବେ ପିଇବା ପାଇଁ ପାଣି ଯୋଗାଇ ମିଳିବ। ଏଠି ଯେଉଁଭଳି ଭାବେ ଆଇଆର୍ରେ ଏଠି ଭାରତବର୍ଷ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି ଭାବେ ଖାରି ପାଣିଟାକୁ ଯେଉଁଭଳି ଭାବେ ମିଠାରେ ତବାଳେ।
ଯେଉଁଭଳି ଭାବେ ପରିଣତ ହେଇଛି, ସେଠି ସମସ୍ତ ଏବେ ପାଖାପାଖି 300 ପରିବାର ଲୋକ ଜନସାଧାରଣଙ୍କୁ ପିଇବା ପାଣି ପାଇଁ ମିଳିବ।
ଆଜି ଆମକୁ ବିଶ୍ୱକର୍ମା ମାଧ୍ୟମରେ ଆମର ଭାରତ ଓଡ଼ିଶାର ସରକାର ମୋହନ ମାଝୀ ଆମକୁ ସବୁ ଆମର କୌତିକ ବୃତ୍ତିର ସାମାନ ଆମକୁ ଦେଇଛନ୍ତି।
ପାଟିକାମନା ଅଛନ୍ତି ଛତ୍ରପୁର ବ୍ଲକରୁ। ତାଙ୍କ ପରେ ପରେ ଅଛନ୍ତି କବିତା ସ୍ୱାଇଁ।
ଗଞ୍ଜାମ ଜିଲ୍ଲା ଗସ୍ତ ସହ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛତ୍ରପୁରରୁ ସରୋଜ ସାମଲ ଓ ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।